ବରଗଡରେ ପ୍ରଥମ ଥର ପାଇଁ ଆସନ୍ତାକାଲି ରାଜ୍ୟସ୍ତରୀୟ କିଷାନ ମହାପଞ୍ଚାୟତ ଅନୁଷ୍ଠିତ ହେବ। ଆଉ ଏହି ଚାଷୀଙ୍କ ମହାପଞ୍ଚାୟତରେ ଯୋଗଦେବେ ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, ଉତ୍ତରପ୍ରଦେଶ, ପଞ୍ଜାବ, ଛତିଶଗଡ଼, ପଶ୍ଚିମବଙ୍ଗ, ବାରାଣସୀ ରାଜ୍ୟର ଚାଷୀ ପ୍ରତିନିଧିଙ୍କ ସମେତ ଓଡ଼ିଶା ରାଜ୍ୟର 25ରୁ 30 ହଜାର ଚାଷୀଙ୍କ ବିଶାଳ ସମାବେଶ ଅନୁଷ୍ଠିତ ହେବ।
ସୁରେଶ ନିକାଣ୍ଟି, ସଂଯୁକ୍ତ ସଂଗଠନ ବରଗଡ଼। ଆସନ୍ତାକାଲି ଯେନ୍ଟାକି ପ୍ରଥମ କରି ଏତେ ବଡ଼ ଗୋଟେ ଚାଷୀ ମହାପଞ୍ଚାୟତ ହଉଛେ, ବରଗଡ଼ ଜାଗାରେ ହଉଛେ, ରାଜ୍ୟସ୍ତରୀୟ ଯେନ୍ ହଉଛେ, ଆମ ବରଗଡ଼ ଗର୍ବ କଥା। ଯେହେତୁ ବରଗଡ଼ ଜିଲ୍ଲା ଭାତହାଣ୍ଡି କୁହାଯାଏ, ଏନ୍ତା ଜାଗାରେ ଗୋଟେ ଏନ୍ତା ମିଟିଂ ଗୋଟେ ହଉଛେ, ବହୁତ ଖୁସିର କଥା। ଆସନ୍ତାକାଲି 9 ବଜେରୁ ସୟା ଫୁଟବଲ ଫିଲ୍ଡଟାରେ ମିଟିଂଟା ଆରମ୍ଭ ହେବା। 9ଟା ରାଜ୍ୟରୁ ଆମ ଚାଷୀ ପ୍ରତିନିଧି ମାନେ ଆସୁଛନ୍। ଆଉ ବହୁତ ଖୁସିର କଥା, ଏତେ ଦୂର ଏତେ ବରଗଡ଼ ମିତାଲ ଜାଗାକେ ଆସୁଛନ୍। ଆରୁ ପ୍ରସ୍ତୁତି ବି ଜୋରସାର ଚାଲିଛେ। ଇନୁ ସବୁ ପ୍ରକାର ସୁବିଧା କରାଯାଇଛି, ଟେଣ୍ଟର ବ୍ୟବସ୍ଥା, ଛାଇ ଲାଗି ପଙ୍ଖା ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା, ପିଇବାର ପାଣି ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଥିଲୁ, ଆମ ଗୋଟେ ଆମ୍ବୁଲାନ୍ସ, ଗୋଟେ ଫାୟାର ଗାଡ଼ି, ଏଇଟା ମାନେ ବି ବ୍ୟବସ୍ଥା କରବାର୍ ଲାଗି ଜିଲ୍ଲା ପ୍ରଶାସନ ବି ହଁ କହିଛନ୍। ବାକି ଆଗକେ ମିଟିଂ 20ରୁ 25 ହଜାର ଲୋକ ରୁ 30,000 ତକ ଆଭେଲ କରି ଆମେ ଆକଳନ କରୁଛୁ।
ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଆୟୋଜିତ ଏହି ବିଶାଳ ସମାବେଶ ବରଗଡ଼ ନିକଟସ୍ଥ ସୟାଁ ଖେଳ ପଡ଼ିଆରେ ଏହି ରାଜ୍ୟସ୍ତରୀୟ କିଷାନ ମହାପଞ୍ଚାୟତ ଅନୁଷ୍ଠିତ ହେବ। 15 ଦଫା ଦାବି ନେଇ ଚାଷୀ ସଂଗଠନ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ କରିବେ ଚାପ ପ୍ରୟୋଗ। 15 ଦଫା ଦାବି ନେଇ ଚାଷୀଙ୍କର ହେବ ମହାସମାବେଶ।
ମୋ ନାଁ ସୁଦାମ ପାତ୍ର, ଭେଡ଼େନ ବ୍ଲକ କୃଷକ ସଂଗଠନ ସମ୍ପାଦକ। ଆମର କିଷାନ ମହାପଞ୍ଚାୟତର ଲକ୍ଷ୍ୟ ହେଉଛି ଯେ ବିଭିନ୍ନ ଜିନିଷରେ କୃଷି କ୍ଷେତ୍ରରେ ଯେନ୍ କମ୍ପାନୀକରଣ ହେଉଛି, ତାହାକେ ଆମେ ବିରୋଧ କରୁଛୁ। ଯେନ୍ଟା ଲାଇନ୍ ହେଲା କି ଇନ୍ସୁରାନ୍ସ ହେଲା, ଏସବୁ ଜିନିଷକେ ବିରୋଧ କରାହେବା। MSP କେ ଗ୍ୟାରେଣ୍ଟି ଆଇନରେ ଏଇଟା କରାଯାଉ, ଯେନ୍ଟା ଚାଷୀ ତାର ଧାନ ବିକଲା ବେଲକେ ବି କୌଣସି ଉତ୍ପାଦିତ ଜିନିଷ ବିକଲା ବେଲେ ଲୁଟାଇ ନା ହେବା। ଏସବୁ ମୁଦ୍ଦା ଅଛି। ଆଉ ଏଇଟା ପ୍ରସ୍ତୁତି ଜୋରସୋର ଚାଲିଛି ଆମର। ହଜାର ହଜାର ସଂଖ୍ୟାରେ ଚାଷୀ ଆଇବେ। ଇନୁ ଯେନ୍ ଚାଷୀମାନେ ଆଇବେ, ତାଙ୍କର ଖାଇବାର ପିଇବାର ବ୍ୟବସ୍ଥା, ରହିବାର ବ୍ୟବସ୍ଥା ଲାଗି ଆମେ ଏଇଟା ଆଗୁଆ ଏଇଟା ଆମର ପ୍ରସ୍ତୁତି ଚାଲିଛେ। ଆଉ କୌଣସି ପ୍ରକାର ଅସୁବିଧା ଯେନ୍ତା ନା ହୁଏ, ସେଥିର୍ଲାଗି ଆମେ ଧ୍ୟାନ ଦଉଛୁ। ପିଇବାର ପାଣି ଠାନୁ ଆରମ୍ଭ କରି ଯେନ୍ତା ସମସ୍ତେ ଛାଇରେ ରହିପାରିବେ, ସେଥିର୍ଲାଗି ଆମେ ଏଇଟା ସବୁ ଧ୍ୟାନ ଦଉଛୁ। ଦେଖୁନ୍, ଇହାଦେ ସରକାର ଜାଣ ହେଲେ ବି କିନ୍ତୁ କର୍ପୋରେଟ୍ ସେକ୍ଟରକେ ଦେଖୁଛି। ମୁଇଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେମି। ଆମର ଓଡ଼ିଶା ଗୋଟେ ବିଦ୍ୟୁତ ବଳକା ରାଜ୍ୟ ଏ, ଆଉ ହୀରାକୁଦର ପାଣିରେ ହିଁ ସେ ଲାଇନ୍ଟା ବାହାରୁଛେ, କିନ୍ତୁ ଇନୁ ଲାଇନ୍ ମହଙ୍ଗା ଏ। ଆର୍ ଓଡ଼ିଶା ସରକାର ଯେତେବେଳେ ଅନ୍ୟ ରାଜ୍ୟକେ ଲାଇନ୍ ବିକୁଛେ, ସେ ଶସ୍ତାରେ ବିକୁଛେ। ଆର୍ ଇହାଦେ କୃଷି କ୍ଷେତ୍ରରେ ଯେ ଲାଇନ୍ ବ୍ୟବହାର ହଉଛେ, ମାନେ ଜଳସେଚନ ଆଧାରରେ ନେବାର କଥା, କିନ୍ତୁ ସେଟା ଆପଣ ମୋଟର ଚଲେଇକିରି ଲାଇନ୍ ବିଲ୍ ଦେଇପାରବେ କେଁ ଆଉ ଚାଷ କରିପାରବେ? ଯଦି ଆମେ 50,000 ଟଙ୍କାର ଧାନ ବିକମା, ଲାଖେ ଟଙ୍କା ଲାଇନ୍ ବିଲ୍ ହେବା, ସେ ଚାଷୀଟା କେନ୍ତିକିରି ଚାଷ କରବା?
କୃଷି ଋଣ ଛାଡ଼, ଚାଷୀଙ୍କ ବିନା ଅନୁମତିରେ ଜମି ଅଧିଗ୍ରହଣ ବନ୍ଦ କରିବା, ବକେୟା ବିଦ୍ୟୁତ ବିଲ୍ ଛାଡ଼, ଏମ୍ଏସ୍ପି ନିୟମକୁ ସ୍ୱାମୀନାଥନ ସିଦ୍ଧାନ୍ତ ଅନୁସାରେ କୃଷିଜାତୀୟ ଦ୍ରବ୍ୟ ମୂଲ୍ୟ ନିର୍ଦ୍ଧାରଣ ଆଦି ଦାବି ନେଇ ସରକାରଙ୍କ ଉପରେ ଗର୍ଜିବେ ଚାଷୀ। ଏଥିପାଇଁ ଚାଷୀ ସଂଗଠନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି।
ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ତରଫରୁ ଆସନ୍ତା ମାର୍ଚ୍ଚ 17 ତାରିଖ ଐତିହାସିକ ପ୍ରଥମ ଥର ବରଗଡ଼ ଜିଲ୍ଲାରେ ରାଜ୍ୟସ୍ତରୀୟ କିଷାନ ମହାପଞ୍ଚାୟତ ହେବାର୍କେ ଯାଉଛି। ଇ ମହାପଞ୍ଚାୟତକେ ସମ୍ବୋଧିତ କରବାର୍ ଲାଗି ସଂଯୁକ୍ତ କିଷାନ ମୋର୍ଚ୍ଚା ରାଷ୍ଟ୍ରୀୟ ନେତାମାନେ ପାଖାପାଖି 9ଟା ରାଜ୍ୟରୁ 9 ଜଣ କେନ୍ଦ୍ର ନେତୃମଣ୍ଡଳୀ ଆସୁଛନ୍। ରାକେଶ ଟିକାୟତ ଆସୁଛନ୍ ଉତ୍ତରପ୍ରଦେଶରୁ, ପଞ୍ଜାବରୁ ଦର୍ଶନ ପାଲ, ୟୁପିରୁ ଆଶିଷ ମିତ୍ତଲ, ଆଫଲାତୁନଜୀ, ତାପରେ ଆମର ବିଭିନ୍ନ ରାଜ୍ୟରୁ ଆସୁଛନ୍। ହରିୟାଣାରୁ ସତ୍ୟବାନଜୀ ଆସୁଛନ୍, ମହାରାଷ୍ଟ୍ରରୁ କ୍ଷୀରସାଗର ଆସୁଛନ୍, ପଶ୍ଚିମବଙ୍ଗରୁ ଚୈତୁ ଦେଶମୁଖ, ଏନ୍ତା ପାଖାପାଖି 9ଟା ରାଜ୍ୟରୁ ଚାଷୀ ପ୍ରତିନିଧିମାନେ ଆସୁଛନ୍। ଆଉ ଓଡ଼ିଶାରୁ ବି ସଂଯୁକ୍ତ କିଷାନ ମୋର୍ଚ୍ଚାର ଯେନ୍ ପ୍ରତିନିଧି ମଣ୍ଡଳୀ ଅଛନ୍, ସେମାନେ ବି ହଉଛନ୍ ରଘୁନାଥ ଦାସ, ସୁରେଶ ପାଣିଗ୍ରାହୀ, ଭାଲଚନ୍ଦ୍ର ଷଡ଼ଙ୍ଗୀ। ପରବର୍ତ୍ତୀ ସମୟରେ ଆମେ ଯଦି ଦେଖମା, କୃଷକମାନଙ୍କର ବିଭିନ୍ନ ଦାବିକେ ନେଇକରି ବିଭିନ୍ନ ସମୟରେ ଯାହା ଯାହା ଆମେ ଆନ୍ଦୋଳନ କରୁଥିଲୁ, ସେ ସବୁ ଦାବି ଆଜି ଆମେ ଗୋଟେ ମଞ୍ଚରେ ଉପସ୍ଥାପନା କରବାର୍ ଲାଗି ଉଦ୍ୟମ କରୁଛୁ। ବିଶେଷ କରି ଚାଷୀମାନଙ୍କର ବିଦ୍ୟୁତ ସମସ୍ୟାକେ ନେଇକରି ଦୃଷ୍ଟି ଆକର୍ଷଣ କରବାର ଅଛି। କାଲି 9ଟାରୁ ଆମର ପ୍ରସେସନ ସହେଲା ସାଇଡ଼ରୁ ରାକେଶ ଟିକାୟତଙ୍କର ପ୍ରସେସନ ଆରମ୍ଭ ହେବା, ବିଜୁ କୃଷ୍ଣାଙ୍କର ପ୍ରସେସନ ଆରମ୍ଭ ହେବା ଆମର ଅତାବିରାରୁ, ଅନ୍ୟ ଯେନ୍ ନେତୃମଣ୍ଡଳୀ ଆସୁଥିବେ ସେମାନଙ୍କଟା ବରଗଡ଼ରୁ ଆରମ୍ଭ ହେବା। ମୂଳତଃ 3ଟା ଜାଗାରୁ ଆମର ପ୍ରସେସନ ଆସିବା। 10ଟା ବଜେରୁ ଆମର ମିଟିଂ ଆରମ୍ଭ ହୋଇଯିବା। ପାଖାପାଖି 25-30 ହଜାରରୁ ଅଧିକ ଚାଷୀ ସମାବେଶ ହେବାର ଆମର ଆକଳନ କରୁଛୁ। ଆଉ ଯେନ୍ ପ୍ରକାର ଗାଁ ମାନକେ ଅଭୂତପୂର୍ବ ସମର୍ଥନ ଦଉଛନ୍, ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ଲାଗି ଏଇଟା ଗୋଟେ ଐତିହାସିକ ଘଟଣା ହେବାର୍କେ ଯାଉଛେ ଏବଂ ଯେନ୍ ଧାନ କିଣା ବିକାରେ କଟନୀ ଛଟନୀ ହଉଛେ, ଦଲାଲଗିରି ଅଛେ, ଏ ସବୁଟାକେ ଆମେ ପ୍ରସଙ୍ଗ କରବାର ସାଙ୍ଗେ ସାଙ୍ଗେ ଏବେ ଗୋଟେ ନୂଆ ଜିନିଷଟାକେ ଆମେ ପ୍ରସଙ୍ଗ କରବାକେ ଯାଉଛୁ। ସେଟା ହଉଛେ 28 ଡିସେମ୍ବର 2024 କେନ୍ଦ୍ର ସରକାର ଗୋଟେ ଆଇନ ଆଣିଛନ୍ ମଣ୍ଡି ବ୍ୟବସ୍ଥାକେ ଉଚ୍ଛେଦ କରବାର ଲାଗି। ସେଟା ସର୍ବଭାରତୀୟ ସ୍ତରରେ ପ୍ରଥମ କରିକରି କିଷାନ ମୋର୍ଚ୍ଚା ତରଫରୁ, ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ପ୍ରଥମ କରିକରି ବରଗଡ଼ ଜିଲ୍ଲାନୁ ସେ ସ୍ୱରଟା ଉଠବା ବୋଲିକରି କେନ୍ଦ୍ର ମଣ୍ଡଳୀ ଆମକୁ କହିଛନ୍। ଆମେ ସେ ସ୍ୱରଟାକେ ଉଠାବାର ଲାଗି ଏ ଜାଗାରେ ପ୍ରତିଶ୍ରୁତି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।